ଆଜିର ଏ ନୂଆ ଚାଲ ତତେ କେମିତି ଲାଗିଲା ନୂଆ ବୋହୂ? ସତରଞ୍ଜ ଖେଳରେ ଆଜି ପର୍ଯ୍ୟନ୍ତ ମୋତେ କେହି ବି ଜିତି ପାରିନାହାନ୍ତି ନୂଆ ବୋହୂ। ଏ ଖେଳରେ ମୁଁ ବହୁତ ବଡ଼ ପୁରୁଣା ଖେଳାଳି। ବାସ୍, ତୁ ଗୋଟେ ଦିଟା ବାଜି ଜିତିଗଲୁ ବୋଲି ତୁ କ'ଣ ଭାବିନେଲୁ କି ତୁ ଏ ଖେଳରେ ମୋତେ ହରେଇ ଦବୁ ବୋଲି? ମୁଁ ତତେ ଶିବାକୁ ଆଉ ଏ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପାଇଁ ଆରେ ଲୋଭ ଲାଗିଲା ଭଳି ବଡ଼ ରକମ ଯାଚିଥିଲି, କିନ୍ତୁ ତୁ ମାନିଲୁନୁ। କିନ୍ତୁ ଏବେ ଦେଖ, ଶିବାକୁ ଆଉ ଏ ଘରକୁ ତତେ ଖାଲି ହାତରେ ଛାଡ଼ି ଯିବାକୁ ହବ, କାରଣ ଶିବା ଏବେ ତୋର କୌଣସି କଥା ଶୁଣିବନି। ଆରେ ଏ ପ୍ରପର୍ଟି ପେପରରେ ସାଇନ୍ ନ କରିବା ପାଇଁ ତାକୁ ତୁ କେମିତି ଅଟକେଇବୁ ନୂଆ ବୋହୂ? ଏବେ ତୁ ଆଉ କିଛି ବି କରିପାରିବୁନୁ ନୂଆ ବୋହୂ। ଶିବାର ସବୁ ସମ୍ପତ୍ତି ହଡ଼ପ କରିବାରୁ ତୁ ଆଉ ମୋତେ କେବେ ବି ଅଟକେଇ ପାରିବୁନୁ ନୂଆ ବୋହୂ। ଏବେ କାଲି ସକାଳୁ ତୁ ମୋ ଜୀବନରୁ ଆଉ ଶିବା ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବୁ। କେବଳ ମୋର ଶାସନ ଚାଲିବ। ଆଉ ଠିକ୍ ସେମିତି ଏ ଘର କେବଳ ଆଉ କେବଳ ମୋ ଇସାରାରେ ହିଁ ଚାଲିବ, କେବଳ ମୋରି ଇସାରାରେ।
ଆରେ ଇଏ କ'ଣ? ତମେ ଏଇଟା ଧରି ଏଇଠି କ'ଣ ପାଇଁ ଆସିଛ?
ନିଅ, ଧର ୟାକୁ।
ଧର ଆକୁ? ଆକୁ ଧରି ମୁଁ କ'ଣ କରିବି କି?
ନିଅ ଆଉ ଏଥିରେ ମୋ ବେକକୁ କାଟିଦିଅ। ଆଉ କାହା ହାତରୁ ବିଷ ପିଇକି ମରିବା ଅପେକ୍ଷା ମୁଁ ମୋ ସ୍ୱାମୀଙ୍କ ହାତରୁ ମରିବା ପସନ୍ଦ କରିବି। ନିଅ, ଧର ୟାକୁ।
ଆଉ କାହା ହାତରୁ ବିଷ? ତୁମେ କ'ଣ କହୁଛ ଝାନ୍ସୀ ରାଣୀ? ତମ ମୁଣ୍ଡ କ'ଣ ଠିକ୍ ଅଛି ତ? ତମେ ପାଗିଳି ହେଇଯାଇଛ କି? ଆଉ ତମକୁ କିଏ କାହିଁ ବିଷ ଦେଇକି ମାରିବାକୁ ଚେଷ୍ଟା କରିବ?
ତମ ଜେଜେ ଠାକୁର। ତମେ ମୋ ପାଇଁ ଯୋଉ କ୍ଷୀର ନେଇକି ଆସିଛ, ଏଥିରେ ତମ ଜେଜେ ଠାକୁର ବିଷ ମିଶେଇଛନ୍ତି, ବିଷ।
ଜେଜେ ଠାକୁର ବିଷ କାହିଁ ସେଥିରେ ମିଶେଇବେ? ଜେଜେ ଠାକୁର ହଉଛନ୍ତି ମୋ ଭଗବାନ। ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ପଦୁଟିଏ ବି କଥା କୁହନି, ନହେଲେ ସେ ତାର ତମ ଜୀବଟାକୁ କାଟିଦେବି କହୁଛି।
ମୋ ଜୀବ କଣ ପାଇଁ କାଟିବ? ନିଅ, ଏଥିରେ ମୋ ବେକକୁ କାଟିଦିଅ।
ଜେଜେ ଠାକୁର ହଉଛନ୍ତି ମୋ ଦେବତା, ମୋ ଭଗବାନ ସିଏ। ଆରେ ନିଜ ପୁଅ ଠାରୁ ବି ସିଏ ମତେ ଅଧିକ ଭଲ ପାଆନ୍ତି, ନିଜ ଜୀବନଠୁ ବି ସିଏ ମତେ ଅଧିକ ଭଲ ପାଆନ୍ତି। ଆଉ ତା ଛଡ଼ା ସିଏ ଜାଣିଛନ୍ତି ତୁମେ ହଉଛ ମୋ ଜୀବନ ବୋଲି। ସେ କାହିଁକି ତମକୁ ଦେଇଥିବା କ୍ଷୀରରେ ବିଷ ମିଶେଇବେ କହିଲେ? ମୁଁ କିଛି ବୁଝିପାରୁନି।
ମୁଁ ତମ ଜେଜେ ଠାକୁରଙ୍କ ଉପରେ କୌଣସି ମିଛ ଆରୋପ ଲଗଉନି। ମୁଁ ଯାହା ବି କହୁଛି ସେସବୁ ସତ। ତମ ଜେଜେ ଠାକୁର ଏ କ୍ଷୀରରେ ଖାଲି ବିଷ ମିଶେଇ ନାହାନ୍ତି, ମୋ ବଡ଼ ମାଙ୍କୁ ବି ମାରିବା ପାଇଁ ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହଁ ଡେଭିଲ, ତମ 26ତମ ଜନ୍ମଦିନ ମାନେ ଆଜି ତମ ଜେଜେ ତମ ନାଁରେ ରଖିଥିବା ସବୁ ସମ୍ପତ୍ତିକୁ ତମଠୁ ଦସ୍ତଖତ କରି ତାଙ୍କ ନାଁରେ କରିଦେବାର ଯୋଜନା କରିଛନ୍ତି। ଆଉ ସେ ଯୋଉ ତମକୁ ଏତେ ଭଲ ପାଉଛନ୍ତି ବୋଲି କହୁଛନ୍ତି ନା, ସେସବୁ ତାଙ୍କର କୌଣସି ଭଲ ପାଇବା ନୁହଁ, ସେସବୁ କେବଳ ତାଙ୍କ ଲୋକ ଦେଖାଣିଆ। ତମ ସମ୍ପତ୍ତି ଉପରେ ହିଁ ତାଙ୍କର ଲୋଭ ଅଛି। ତମ ସବୁ ସମ୍ପତ୍ତିକୁ ତାଙ୍କ ନାଁରେ କରି ତମକୁ କାଠ ଗଣ୍ଡେଇ ଭଳି ତାଙ୍କ ଇଶାରାରେ ନଚେଇବା ହେଉଛି ତାଙ୍କର ପ୍ରକୃତ ଲକ୍ଷ୍ୟ।
ବାସ୍ ଝାନ୍ସୀ ରାଣୀ, ବାସ୍! ଜେଜେ ଠାକୁର ମିଛ କହୁନାହାନ୍ତି।
ଯଦି ମୁଁ ଯାହା କହିଲି ସେସବୁ ମିଛ ଆଉ ତମ ଜେଜେ ଠାକୁର ଏ କ୍ଷୀରରେ ବିଷ ମିଶେଇ ନାହାନ୍ତି, ତାହେଲେ ନିଅ ଏ କ୍ଷୀର ଗ୍ଲାସକୁ ଆଉ ତମ ଜେଜେ ଠାକୁରଙ୍କୁ କୁହ ଏ କ୍ଷୀର ତମ ସାମ୍ନାରେ ପିଇକି ଦେଖେଇବେ। ଏ କ୍ଷୀରରେ ବିଷ ମିଶିଛି କି ନାହିଁ ଏ ସବୁ କିଛି ଆପେ ଆପେ ଜଣା ପଡ଼ିଯିବ।
ଝାନ୍ସୀ ରାଣୀ, ଯଦି ତୁମେ ତୁମ ଜିଦିରେ କଠୋର, ତାହେଲେ ମୁଁ ବି ମଧ୍ୟ ମୋ ଜିଦିରେ ଅଟଳ।
ବର୍ତ୍ତମାନ ଆମ ଦି ଜଣଙ୍କୁ ଦି ଜଣଙ୍କ ସାମ୍ନାରେ ପରସ୍ପର ପାଖରେ ଏହା ପ୍ରମାଣ କରିବାକୁ ଅଛି ନା, କିଏ କ୍ଷୀରରେ ବିଷ ମିଶିଛି କି ନାହିଁ। ଠିକ ଅଛି, ପ୍ରମାଣ କରିବ, ମୁଁ ପ୍ରମାଣ କରିବି। ମୋ ଜେଜେ ଠାକୁରଙ୍କ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ମୁଁ ନିଜେ ଏଇ କ୍ଷୀର ପିଇକି ପ୍ରମାଣ କରିଦେବି ଯେ ଏଇ କ୍ଷୀରରେ ବିଷ ମିଶିନି।
ନାଇଁ ଦାଦା, ନାଇଁ।